ଆଜି ଗୋଟେ ମ୍ୟାଜିକ୍ ଅଏଲ୍ ଆପଣଙ୍କ ସହିତ ସେୟାର କରିବି, ଭାବୁଛି ହେଲ୍ପଫୁଲ୍ ହେବ। ଭିଡ଼ିଓଟିକି ପୁରା ଦେଖିବେ। ଭିଡ଼ିଓରେ ଦୁଇଟା ଜିନିଷ ମୁଁ ଦେଖେଇଛି, ଆପଣ ଦୁଇଟା ଜିନିଷ ଷ୍ଟୋର୍ କରି ରଖିପାରିବେ। ଘରେ କେମିତି ଅର୍ଗାନିକ୍ ମାନେ କୋକୋନଟ୍ ଅଏଲ୍ ତିଆରି ହେଇପାରିବ, ତାକୁ ବି ମୁଁ ଦେଖେଇ ଦେଇଛି ଟିକେ ସର୍ଟସରେ। ଆପଣ ଯଦି ଭିଡ଼ିଓଟା ଦେଖି କିଛି ଡାଉଟ୍ ରହିବ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ମୁଁ ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରିବି ଆଉ ଭିଡ଼ିଓ ଟିକେ ଫୁଲ୍ ଦେବାକୁ ବି ଟ୍ରାଏ କରିବି। ତ ଏଇଠି ଖୁରୁପି ନଡ଼ିଆ ଗୋଟେ ଥିଲା। ଏଇଟାକୁ ଆପଣ କ'ଣ କୁହନ୍ତି? ଆମର ତ ଶୁଖିଗଲା ପରେ ଖୁରୁପି ହିଁ କୁହନ୍ତି। ତ ଶୁଖି ଯାଇଥିବା ନଡ଼ିଆ ବା ଯାହା କହୁଥିବେ, ସେ ନଡ଼ିଆକୁ ଆମେ ନଷ୍ଟ ନ କରିକି ଆଉ ଏମିତି ନର୍ମାଲ୍ ନଡ଼ିଆ ବି କୋରିକି କରିପାରିବେ। ମୁଁ ତାକୁ ଛୋଟ ଛୋଟ ପିସ୍ରେ କାଟି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ପିଲ୍ କରିବା କି ଦରକାର ନାହିଁ। ଯଦି କିଛି ସୁଇଟ୍ ଆଇଟମ୍ କରୁଥାନ୍ତେ, ପିଲ୍ କଲେ ମାନେ ଖରାପ ଦେଖାଯାଉଛି, ଟିକେ ଭଲ ଲାଗିଥାନ୍ତା। ତ ଏଇଟା ମୁଁ ତେଲ ବାହାର କରିବାର ଅଛି, ଆମର କିଛି ଦରକାର ନାହିଁ ପିଲ୍ କରିବା। ଛୋଟ ଛୋଟ ଖଣ୍ଡ କରିକି କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରି ତା ରସ କାଢ଼ିଦେବେ। ରସକୁ ଭଲ ଭାବରେ କଢ଼େଇରେ ଫୁଟେଇକି, ଏମିତି ମୁଁ ଦେଖେଇଦେଇଛି ଭିଡ଼ିଓ ମାଧ୍ୟମରେ, ଆପଣ ଦେଖି ଜାଣିପାରୁଥିବେ। କିଛି ଡାଉଟ୍ ଥିଲେ କମେଣ୍ଟ କରିବେ। ତ ନଡ଼ିଆ ତେଲ ଆମର ପୁରା ଘରେ ରେଡ଼ି ହେଇଗଲା, ଅର୍ଗାନିକ୍ର ସବୁ ରେଡ଼ି ହେଇଗଲା ପରେ ମୁଁ ତା ମାନେ ସେଇ ଅର୍ଗାନିକ୍ ଅଏଲ୍ରେ ମୁଁ ଆମର ଗୋଟେ ମ୍ୟାଜିକ୍ ଅଏଲ୍ ରେଡ଼ି କରିବି, ଯେଉଁଟା ଭିଡ଼ିଓ ଆରମ୍ଭରୁ କହିଛି। ସେଇଟା ଆମର ଚୁଟି ପାଇଁ ବହୁତ ହି ହେଲ୍ପଫୁଲ୍। ଚୁଟି ଝଡ଼ୁଥିଲେ, ମାନେ ରୁପି ହେଉଥିଲେ କି ମାନେ ଚୁଟି ନ ବଢ଼ୁଥିଲେ, ସାଇନିଂ କମିଯାଉଥିଲେ, ସବୁ ପାଇଁ ହେଲ୍ପଫୁଲ୍। ତ ଜିନିଷ ତ ମୁଁ କହିଦେଇଛି କ'ଣ ସାଙ୍ଗମାନେ, ଆମେ ଗାଁରେ ଏଇଟା ଆଗରୁ ୟୁଜ୍ କରୁଥିଲେ, ଏବେ ସିନା ରିଲ୍ସ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। କିନ୍ତୁ ମନ୍ଦାର ଫୁଲ ପତ୍ର ଆମେ ତ ବାଟିକି ଚୁଟିରେ ଲଗାଉଥିଲେ, ସେଥିରେ କେତେ ସୁନ୍ଦର ଚୁଟି, ଲମ୍ବା ଗହବା, କୌଣସି ପ୍ରୋବ୍ଲେମ୍ ନଥିଲା। ଏବେ ତ ସମସ୍ତଙ୍କର ଚୁଟି ସମସ୍ୟା। ତ ମୁଁ ଯେତିକି ଜାଣିଛି, ମାନେ ଜେଜେମା ହେରିକା କୁହନ୍ତି, ସେତେବେଳେ ରିଠା ଫଳରେ ସେମାନେ ସଫା କରୁଥିଲେ। ଭାବିଲେ ଚୁଟି କେତେ ଷ୍ଟ୍ରଙ୍ଗ ଥିଲା। ଏବେ କେମିକାଲ ସାମ୍ପୁ ଦ୍ୱାରା ଆମ ଚୁଟି ସବୁ ନଷ୍ଟ ହୋଇଯାଉଛି। ଆମେ କ'ଣ କରିବା, ସେଇ ଜମାନାରେ ବଞ୍ଚୁଛନ୍ତି, ତ ଆମକୁ ସେଇଟା ୟୁଜ୍ କରିବାକୁ ପଡ଼ିବ। ତଥାପି କିଛି ଘରୋଇ ଜିନିଷ ଆମେ ୟୁଜ୍ କଲେ ଆମେ ଟିକେ ଉପକୃତ ହୋଇପାରିବା। ମୁଁ ସବୁ ଜିନିଷ ଦେଖିଦେଇଛି ସ୍କ୍ରିନ୍ ମାଧ୍ୟମରେ, ଆପଣ ଯଦି ଡାଉଟ୍ ଥିବ ସବୁ କମେଣ୍ଟ କରି ପଚାରିବେ। ତ ତେଲରେ ତାକୁ ପକାଇକି ଭଲ ଭାବରେ ଫୁଟେଇ ଦେବେ 20 ମିନିଟ୍ ଯାଏଁ। ଭଲ ଭାବରେ ତେଲଟି ନ ଫୁଟିଲେ ମଶ୍ଚର ରହିଯିବ, ତେଲଟା ଷ୍ଟୋର୍ କରି ରଖିପାରିବେନି, ଶୀଘ୍ର ଖରାପ ହେଇଯିବ। ତ ଭଲ ଭାବରେ ଫୁଟେଇବା ନିହାତି ଜରୁରୀ। ଫୁଟେଇ ସାରିଲା ପରେ ଆପଣ କଭର୍ କରିକି ପୁରା ଓଭରନାଇଟ୍ ରଖିଦେବେ। ଯେହେତୁ ଲୁହା କଢ଼େଇରେ ଫୁଟେଇଛି ମୁଁ, ଦେଖିପାରୁଥିବେ ଆପଣ। ଆପଣ ଲୁହା କଢ଼େଇରେ ଫୁଟେଇବାକୁ ଚେଷ୍ଟା କରିବେ, ଯଦି ନଥିବ ବି ମାନେ ଚଳିବ। ତ ତାକୁ ଭଲ ଭାବରେ ଫୁଟେଇକି ରଖିଦେବା କଭର୍ କରିକି। ତା ପରଦିନ ସକାଳୁ ମାନେ ତାକୁ ଷ୍ଟୋରେଜ୍ ପାଇଁ ଗୋଟେ କାଚ ଜାରରେ ଆପଣ ଛାଣିକି ରଖିଦେବେ। ସପ୍ତାହରେ 2 ଥର ଲଗେଇବାକୁ ଜମା ଭୁଲିବେନି। କଣ୍ଟିନ୍ୟୁ ଲଗେଇଲେ ରେଜଲ୍ଟ ନିହାତି ମିଳିବ ଆପଣଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଇନଷ୍ଟା ଫେସବୁକ୍ରେ ଫଲୋ କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।